ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ନୂଆ କିଛି ତାଳ ଚାଟ୍ ବନେଇବା। ତାଳ ଚାଟ୍ ପାଇଁ ନେବା ତାଳ ଚାଟ୍ ବା ଆଇସ୍ ଆପଲ୍ ଚାଟ୍। ଭିଡ଼ିଓ ଦେଖିବେ ଆଉ ବନେଇବେ ନିଶ୍ଚୟ। ବନେଇକିରି ଏଇ ଖରାଦିନେ ତ ବହୁତ ଗରମରେ ଆସିଥାଏ ଆଉ ମିଳେ, ନିଶ୍ଚୟ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଆପଣଙ୍କର ତାଳ ଚାଟ୍। ଚାଲନ୍ତୁ, ଏବେ ବନେଇ ନେବା ତାଳ ଚାଟ୍। ଦେଖନ୍ତୁ, ତାଳ ଅଛି। ଆଜି ଆମେ ବନେଇବା ତାଳର ଗୋଟେ ରେସିପି। ତାହା ପାଇଁ ଦେଖନ୍ତୁ, ତାଳ ନେଇଛେ। ଏ ଖରାଦିନରେ ତାଳ ଆସିଯାଇଛି। ତାଳରେ ଆମେ କିଛି ବନେଇବା। ତାଳର ଚୋପା ବାହାର କରି ଦେଖନ୍ତୁ ରଖାଯାଇଛି। ଆଉ ଏଗୁଡ଼ାକୁ ସବୁ ଛୋଟ ଛୋଟ କରି ଆମେ କାଟିଦେବା ତାଳକୁ। ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ଏଠି ଧନିଆ ପତ୍ର ଅଛି, ଧନିଆ ପତ୍ରକୁ ଛୋଟ ଛୋଟ କାଟିଦେବା। ଆଉ ଏଠି ଟମାଟର ଗୋଟେ ନିଆଯାଇଛି, ଏ ଟମାଟୋକୁ ମଧ୍ୟ କାଟିଦେବା। ଆଉ ଲଙ୍କା ଅଛି ଏଠି, ରାଗ ଅନୁସାରେ ଲଙ୍କା ନେବା। ଏଠି ଡାଳିମ୍ବ ମଞ୍ଜି ଅଛି। ଆଉ ବାକି ଜିନିଷ ନେବା, ଲୁଣ ଯାହା ଦରକାର ଆବଶ୍ୟକ ତାହା ଆମେ ନେବା, ଲେମ୍ବୁ ମଧ୍ୟ ନେବା। ପ୍ରଥମେ ଆମେ ତାଳକୁ କାଟିବା, ଟମାଟୋକୁ, ପିଆଜକୁ, ଧନିଆ ପତ୍ର ସବୁ କାଟିକି ରଖିଦେବା। ଦେଖନ୍ତୁ, ଏଠି ଡାଳିମ୍ବ ଅଛି ଆଉ ତାଳ ଗୁଡ଼ାକୁ ସବୁ କଟା ହେଇସାରିଛି। ଏଠି ପିଆଜ କଟା ହେଇଛି, ଟମାଟୋ କଟା ହେଇଛି। ଆଉ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ବି ଛୋଟ ଛୋଟ କରି କଟା ଯାଇଛି। ଆଉ ଲେମ୍ବୁ ଫାଳେ ନେଇଛି। ଏଠି ଅଛି ଚାଟ୍ ମସଲା, ଆଉ ଏଠି କଳା ଲୁଣ, ଆଉ ଏଇଟା ଆମଚୁର ପାଉଡର, ଆଉ ଧନିଆ ପତ୍ର ଅଛି। ଏବେ ଆମେ ବନେଇବା। ଆମେ ଯାହା ସବୁ ରଖିଛେ ସବୁକୁ ପକେଇ ନେବା ଗୋଟେ ବାଉଲରେ। ଗୋଟେ ପାତ୍ରଟିଏ ଦେଖନ୍ତୁ, ଏଠି ମୁଁ ନେଇଛି ଆଉ ଏଥିରେ ସବୁ ପକେଇ ଦେଉଛି, କଞ୍ଚା ଲଙ୍କା ଯାହା ସବୁ, କଳା ଲୁଣ ପକେଇ ନେବା, ଏଟା ଆମଚୁର ପାଉଡର, ଚାଟ୍ ମସଲା। ଦେଖନ୍ତୁ, ଫାଳେ ଲେମ୍ବୁ ଅଛି, ଲେମ୍ବୁକୁ ଚିପିଦେବା, ଚିପୁଡ଼ି ଦେବା ଲେମ୍ବୁ ରସ। ଏବେ ଧନିଆ ପତ୍ର ମଧ୍ୟ ପକେଇଦେବା। ପକେଇ ଆମେ ଗୋଳେଇ ଦେବା ସବୁ। ଏବେ ଦେଖନ୍ତୁ, ତାଳ ଚାଟ୍ ପୁରାପୁରି ରେଡ଼ି। ଏବେ ଆମେ ସେଉରେ ସଜେଇବା, ସଜେଇକି ଖାଇବା ପାଇଁ। ଦେଖନ୍ତୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ତାଳ ଚାଟ୍ କେମିତି ହେଲା ପ୍ରସ୍ତୁତ। ଆପଣମାନେ ମଧ୍ୟ ବନେଇକିରି ଏମିତି ଖାଆନ୍ତୁ, କେମିତି ଲାଗୁଛି ତାର ଟେଷ୍ଟ ଜାଣନ୍ତୁ, ସ୍ୱାଦ ଜାଣନ୍ତୁ। ଏବେ ତାଳ ଚାଟ୍ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଆ ଉପରେ ସେଉରେ ସଜେଇଦେବା ତାଳ ଚାଟ୍ରେ। ଦେଖନ୍ତୁ, ଏବେ ତାଳ ଚାଟ୍ ବା ଆଇସ୍ ଆପଲ୍ ଚାଟ୍ ରେଡ଼ି ଅଛି। ଆଉ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।